ମ୍ୟାନେଜିଂ ଡାଇରେକ୍ଟର ଅଛି Bhubaneswar Experimental Art of Design Studio, BEAT Studio.
ଆଜି କ'ଣ ପ୍ରେସ୍ ମିଟ୍ ଡାକିଛନ୍ତି, କ'ଣ ରହିଛି ଆପଣଙ୍କର?
ଆଜି ଏଇଟା ଆମର ଓଡ଼ିଶା କ୍ରାଫ୍ଟ ଓଡ଼ିଶୀ ବୋଲି ଗୋଟେ ଆମେ ପ୍ରୋଗ୍ରାମ କରୁଛୁ, ଗୋଟେ ପ୍ରୟାସ କରୁଛୁ କି ଓଡ଼ିଶାର ବିଭିନ୍ନ ଶିଳ୍ପକଳା, ବିଭିନ୍ନ କଳାକାରମାନଙ୍କର ଯେଉଁ ଶିଳ୍ପକଳା ଅଛି ଓଡ଼ିଶାରେ, ସେଇ ତା ଉପରେ ଗୋଟେ ପ୍ରୟାସ ଆମେ କରୁଛୁ କି ଗୋଟେ ନୂଆ ଦୃଷ୍ଟିକୋଣରେ ଏଇ ପ୍ରୋଗ୍ରାମଟାକୁ ଆମେ କରିପାରିବୁ କି ବିଭିନ୍ନ ବିଭିନ୍ନ ରିସର୍ଚ୍ଚର, ଗବେଷକ, ଆର୍ଟିଷ୍ଟ, କଳାକାର ଦେଶ ବିଦେଶରୁ ଆସିକି ଆମର ଶିଳ୍ପକାରମାନଙ୍କ ସାଙ୍ଗେ କାମ କରିବେ ଆଉ ତାଙ୍କ କାମ ଉପରେ ଗୋଟେ ନୂଆ ଦୃଷ୍ଟିକୋଣ ଦେଇପାରିବେ, ଯେଉଁଥିରେ ତାଙ୍କୁ ସ୍ପୃହା ମିଳିବ ନୂଆ ପ୍ରଡ଼କ୍ଟ ବନେଇବା ପାଇଁ, ନୂଆ ଡିଜାଇନ୍ ବନେଇବା ପାଇଁ, ନୂଆ ବିଚାର ବନେଇବା ପାଇଁ। ତ ସେଇ ପ୍ରୋଗ୍ରାମଟା ଆମେ ଆରମ୍ଭ କରୁଛୁ ବିଟ୍ସ ଆଉ MGM ଫାଉଣ୍ଡେସନର ସହଯୋଗ ସହିତ। ତ ଏଇଟା ହେଲା ଆଜି ସେ ପ୍ରୋଗ୍ରାମର ଏକ୍ଜିବିସନ୍। ମାସେ ହେଲାଣି କାମ କଲେଣି ବାଳକାଟିରେ କଂସାରୀ ପରିବାରଙ୍କ ସହିତ। ବିଭିନ୍ନ ବିଭିନ୍ନ ଆଇଡ଼ିଆ ବାହାରିଛି, ବିଭିନ୍ନ ବିଭିନ୍ନ ଅବଜେକ୍ଟ ବନେଇଛନ୍ତି, ଯେଉଁଟା ଏକ୍ଜିବିସନରେ ଲାଗିଛି ଲଳିତକଳା ଭିତରେ। ସେଇଟା ଆପଣ ଦେଖିବେ ଯେତେବେଳେ ଇନାଗୁରେସନଟା ହେବ। ତ ଏଇଟା ହେଲା ପ୍ରଥମ ପର୍ଯ୍ୟାୟ। ଆମେ ଚାହୁଁଛୁ ପ୍ରତିବର୍ଷ ଏଇଠୁ ଏମିତି ଆଉ ଗୋଟେ ଶିଳ୍ପକଳା ଦେଖିପାରୁ। କାଲି ଆମେ ଖିଚିଙ୍ଗରେ କାମ କରିପାରୁ, ନବରଙ୍ଗପୁରରେ କାମ କରିପାରୁ, ଗଞ୍ଜାମରେ କାମ କରିପାରୁ। ପ୍ରତିବର୍ଷ ଗୋଟେ ନୂଆ ଶିଳ୍ପକଳାକୁ ଆମେ ଗୋଟେ ଅଧ୍ୟୟନ କରିବୁ ଏକଦମ ଗଭୀର ଭାବରେ। ଆଉ ବାହାରୁ ଲୋକ ଆସିବେ, ଓଡ଼ିଶା ଲୋକ ବି ଆସିପାରନ୍ତି। କିନ୍ତୁ ଆମେ ଚାହୁଁଛୁ କି ଯେଉଁ ଅନୁସନ୍ଧାନଟା ହେଉଛି, ସେଇଟା ଖାଲି କଳା ମାଧ୍ୟମରେ ହେଉନି, ସେଇଟା ବିଭିନ୍ନ ବିଭିନ୍ନ ଦୃଷ୍ଟିକୋଣରୁ ହେଉ, ଅର୍ଥନୈତିକ ଦୃଷ୍ଟିକୋଣରୁ ହେଉ, ଗବେଷକ ଦୃଷ୍ଟିକୋଣରୁ ହେଉ, ସୋସିଓଲୋଜି ଦୃଷ୍ଟିକୋଣରୁ ହେଉ। ତାହେଲେ ଆମର ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଅଛି ଏ କଳାର, ଏଇଟା ଗୋଟେ ବହୁତ ଡିପଲି ଅଣ୍ଡରଷ୍ଟାଣ୍ଡିଂ ହେବ, ଆଉ ଯେଉଁ ମାଧ୍ୟମରେ ଆମ ଶିଳ୍ପକାର ନୂଆ ନୂଆ ଜିନିଷ ତିଆରି କରିପାରିବେ।
ଏ ଉପର ଏଇଟା ମାନେ ଯେଉଁ ଏଇଟା କରୁଛନ୍ତି, ଆର ମୂଳ ଲକ୍ଷ୍ୟଟା କ'ଣ ରହିଛି?
ଲକ୍ଷ୍ୟଟା ଲକ୍ଷ୍ୟଟା ଆଜ୍ଞା ହେଲା କି ଆମର ଯେତିକି ଶିଳ୍ପକଳା ଅଛି, ତାକୁ ଆମେ ଫୋକସ୍ରେ ଆଲୋକପାତ କରିବାକୁ ଚାହୁଁଛୁ।
କ'ଣ ପାଇଁ କରୁଛନ୍ତି?
ତାକୁ ଆମେ ଜାଣିଛୁ କି ସେମାନେ ବିଭିନ୍ନ ବିଭିନ୍ନ ଜିନିଷ କରୁଛନ୍ତି, କିନ୍ତୁ ତାର ଯେଉଁ ଡିଟେଲଟା ଅଛି, ତାର ଯେଉଁ ଡକ୍ୟୁମେଣ୍ଟେସନଟା ଅଛି, ସେଇଟା ନାହିଁ ଆମ ପାଖରେ, ଏତେ ଡିପଲି ନାହିଁ। ଆମେ ଯଦି ଖୋଜିବାକୁ ଚାହିଁବେ ବି ପାଇପାରିବେନି। ସେକେଣ୍ଡଲି ହେଲା, ତାଙ୍କ ସାଙ୍ଗେ ଯେତେବେଳେ ନୂଆ ନୂଆ ଲୋକ କାମ କରିବେ, ସେମାନେ ଆବିଷ୍କାର କରିପାରିବେ ତାଙ୍କର। ଆପଣ ଦେଖିବେ ଯେତେବେଳେ ଭିତରେ ଏମିତି ଏମିତି ଅବଜେକ୍ଟ ଦେଖିବେ, ଯେଉଁଟା ଆପଣ ଯାଇକିରି ବିଭିନ୍ନ ମେଳାରେ ବି ଦେଖିପାରୁନଥିବେ। କାହିଁକି ସେଟା କାହିଁକି ହେଲା? କାହିଁକିନା ଡିଜାଇନରଙ୍କ ସାଙ୍ଗେ କାମ କଲେ। ଆପଣ ଏମିତି ଫଟୋଗ୍ରାଫ ଦେଖିବେ, ଯେଉଁଥିରେ ଫଟୋଗ୍ରାଫର ଯିଏ ଆସିଛନ୍ତି, ସେମାନେ ଗୋଟେ ଅଲଗା ପ୍ରକାର ଦେଖିଛନ୍ତି। ଆଜି ପର୍ଯ୍ୟନ୍ତ ଶିଳ୍ପକାର ନିଜ କଳାକୁ ନିଜ ଦୃଷ୍ଟିକୋଣରେ ଦେଖିଛନ୍ତି, ଏବେ ଅନ୍ୟଙ୍କ ଦୃଷ୍ଟିକୋଣରେ ଦେଖିପାରିବେ, ଆଉ ସେଇଥିରେ ତାଙ୍କୁ ନୂଆ ନୂଆ ଜିନିଷ କରିବାର ପ୍ରୋତ୍ସାହନ ମିଳିବ ବୋଲି ଆମର ଆଶା।
ଏଥିରେ କେତେ ଆର୍ଟିଷ୍ଟ ଯୋଗ ଦେଇଛନ୍ତି?
ଆମର ତିନିଟା ଆର୍ଟିଷ୍ଟ ଅଛନ୍ତି। ଜଣେ ଅଛନ୍ତି ରିତବାନ ଘୋଷ, କଲିକତାରୁ ଆସିଛନ୍ତି। ଜଣେ ଦିଶାରୀ ମାଥୁର, ଯିଏ ଜଣେ ଡିଜାଇନର। ରିତବାନ ଘୋଷ ଜଣେ ଗବେଷକ, ଦିଶାରୀ ମାଥୁର ଜଣେ ଡିଜାଇନର, ସିଏ ଜୟପୁରରୁ ଆସିଛନ୍ତି, ରାଜସ୍ଥାନରୁ। ଆଉ ଜଣେ ଆସିଛନ୍ତି କୀର୍ତ୍ତି କୁମାରୀ, ସେ କାନପୁରରୁ ଆସିଛନ୍ତି, ସେ ଜଣେ ଫଟୋଗ୍ରାଫର। ଏଇ ତିନି ଜଣ ମିଶିକି ମାସେ ହେଲାଣି କାମ କରୁଛନ୍ତି ବାଳକାଟିରେ। ଆଉ ଯାହା ଦେଖିବେ, ସେଟା ହେଲା ତାଙ୍କ କାମର ପ୍ରୟାସର ଫଳ।
ଏଥିରେ କେତେ ଜଣ ଲକ୍ଷ୍ୟର, ମାନେ କେତେ ଷ୍ଟାଫ୍ ଅଛନ୍ତି ଏଥିରେ କରୁଛନ୍ତି?
ଦେଖନ୍ତୁ, କଂସାରୀ ପରିଷଦ ତ ସବୁ ଲୋକ ଏଥିରେ ମିଶିକି ଅଛନ୍ତି। ଆଜି ବହୁତ ଲୋକ ଆସିଛନ୍ତି ବି କଂସାରୀ ପରିଷଦ। ଆଉ ତିନିଟା ଆର୍ଟିଷ୍ଟ ଅଛନ୍ତି। ତା ଛଡ଼ା ଆମର ତିନିଟା ସଞ୍ଚାଳକ ଅଛନ୍ତି। ପ୍ରେମଜୀ ସାଚାରୀ, ଯିଏ ଭାରତର ଗୋଟେ ବହୁତ ବଡ଼ ସଞ୍ଚାଳକ, ଆର୍ଟ ସଞ୍ଚାଳକ, ସିଏ ଆମ ସାଙ୍ଗରେ ଆମ ଲିଡ୍ କ୍ୟୁରେଟର ଅଛନ୍ତି। ତା ଛଡ଼ା ଦୁଇଟା ଆଉ କ୍ୟୁରେଟର ଅଛନ୍ତି ଆମର ଜୁଲିୟସ୍ ଦାସ ଆଉ ଶିବଦାସ ସେନଗୁପ୍ତା, ଆମ ଓଡ଼ିଆ ପିଲା, ସେମାନେ ବି ଏଇଥିରେ ମିଶିକି ଅଛନ୍ତି। ତ ଇଏ ହେଲା ଟିମ୍। ତା ଛଡ଼ା ତ ବହୁତ ବଡ଼ ଟିମ୍ ଗୋଟେ ୟା ସାଙ୍ଗେ ମିଶିକି କାମ କରୁଛି।
କିଛି କଳାକାରକୁ ସମ୍ମାନିତ କରିବା କିଛି ଅଛି?
ଆଜି ହେବ, ଆଜି ସମ୍ମାନିତ ହେବେ। ଆଜି ତ ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି।
କେତେ ଜଣ କଳାକାର ସମ୍ମାନିତ?
ଆମର ତିନିଟା କଳାକାର ଯେଉଁମାନେ ଆସିଛନ୍ତି, ରେସିଡେଣ୍ଟ ଆର୍ଟିଷ୍ଟ। ତା ବାଦ ଆମର କଂସାରୀ ପରିଷଦର ବହୁତ କମ୍ୟୁନିଟି ମେମ୍ବର ଆସିଛନ୍ତି, ସେମାନେ ବି ଏଠି ତାଙ୍କର ଫେଲିସିଟେସନ୍ ହେବ, ତାଙ୍କର ଅଭିନନ୍ଦନ।
ମୁଖ୍ୟ ଅତିଥି ଭାବରେ କିଏ ଆସିଛନ୍ତି?
ଉପମୁଖ୍ୟମନ୍ତ୍ରୀ ଆସୁଛନ୍ତି, ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ଆଉ ଆମର MP Aska Asha Priyadarshini madam, ସିଏ ଅଛନ୍ତି।
Thank you.
Thank you.
ପ୍ରଥମେ କେମିତି ଏଇଟା କାମ ଆରମ୍ଭ ହେଲା, ସେତେବେଳେ ଏତିକି ସୁବିଧା ନଥିଲା, କେମିତି ହେଇପାରୁନଥିଲା। ହାତରେ ପିଟି ପିଟି କେମିତି କଂସା ବାସନ ବନଉଥିଲେ। ୟାର ଇଣ୍ଟରପ୍ରିଟେସନ୍ ସେଣ୍ଟର ଯଦି ବନିବ, ମୁଁ ଭାବୁଛି ଯୁବ କାରିଗରମାନଙ୍କ ପାଇଁ ଗୋଟେ ଭଲ ସ୍ଥାନ ହେବ, ଯେଉଁଟାକୁ ଜଣେ ଦେଖିଲେ ଗୋଟେ କାରିଗରର ପୀଡ଼ା, କାରିଗରର ପରିବାରର ଯାହା ଅନୁଭବ ଥିବ କି ସମଗ୍ର ପରିବାର ଲାଗିକି ଗୋଟେ କଂସା ବାସନ ତିଆରି କରୁଛି, ତାର ଯେଉଁ ଫିଲିଙ୍ଗସ୍, ଆମେ ସେ ବାସନରେ ଖାଇଲା ବେଳେ ସେ କାରିଗରର ଫିଲିଙ୍ଗସ୍ ଆମ ପାଖକୁ ଯଦି ଆସିପାରିବ, ମୁଁ ଭାବୁଛି ଆମେ ଏଥିରେ ସଫଳ।
କରାଯିବ ସେଣ୍ଟର କୋଉଠି କରାଯିବ?
ଯେଉଁମାନେ ଆୟୋଜକ, ସେମାନଙ୍କୁ ମୁଁ ଆଗ୍ରହ କରିଛି, ସେମାନେ ଇଣ୍ଟରପ୍ରିଟେସନ୍ ସେଣ୍ଟରର ଆୟୋଜନ କରିବେ, ସରକାରକୁ ଲେଖିବେ, ଯାହା ସରକାରର ସହଯୋଗ ଅଛି ତାହା। ଦେଖନ୍ତୁ, ପ୍ରୋତ୍ସାହନ ପାଇଁ ସେମାନେ ଯାହା ମାଗିବେ, ଯାହା ତାଙ୍କ ପ୍ରୋତ୍ସାହନ ପାଇଁ ଆବଶ୍ୟକ ଅଛି, ସେ ତାର ଡକୁମେଣ୍ଟସ୍ ବନେଇବେ। ଗଭର୍ଣ୍ଣମେଣ୍ଟ ମାନେ ଇଣ୍ଟରପ୍ରିଟେସନ୍ ସେଣ୍ଟର ପାଇଁ ସରକାରଙ୍କ ପାଖେ କିଛି ବ୍ୟବସ୍ଥାରେ ଢିଲା ନାହିଁ। ଯିଏ ଇଣ୍ଟରପ୍ରିଟେସନ୍ ସେଣ୍ଟର କରି ପୁରୁଣା ସଂସ୍କୃତି, କଳା, କାରିଗରୀ ୟାକୁ ଦେଖେଇ ପାରିବ, ତାକୁ ଆମେ ପ୍ରମୋସନ୍।
ଏଇ ପ୍ରଥମେ ତ ଭାବୁଥିଲୁ ଯେ କିପରି ଭାବରେ ଯେଉଁ ଜ୍ଞାନର ପରିସୀମାଟା ସେଇଟା ବଢ଼ିପାରିବ ଆଉ ଜ୍ଞାନର ପରିସୀମା କି ମାଧ୍ୟମରେ ବଢ଼ିବ। ଯେମିତି ବିପିନ ସାର୍ ମଧ୍ୟ କହିଲେ ଯେ ସେ ତା ମଧ୍ୟରେ ଆମେ ଚେଷ୍ଟା କରୁଥିଲୁ ଯେ ଅଲଗା ଅଲଗା ପ୍ରାକ୍ଟିସନର୍ସ ମାନଙ୍କୁ ଆମେ କିପରି ଭାବରେ ଆଣିବୁ, ଅଲଗା ଅଲଗା ପ୍ରାକ୍ଟିସନର ଆଉ ଥିଙ୍କର୍ସ ମାନଙ୍କୁ ଆମେ କିପରି ଭାବରେ ଆଣିବୁ ଏଇ ପ୍ରକ୍ରିୟା ମାଧ୍ୟମରେ, ଆଉ ଏଇ ପ୍ରକ୍ରିୟାଟା ମାଧ୍ୟମରେ କିପରି ଭାବରେ ଆମେ ସେ କ୍ରାଫ୍ଟ ବିଷୟରେ କହିବୁ, କିନ୍ତୁ ତାଙ୍କର ନିଜର ପ୍ରାକ୍ଟିସ୍ ଦ୍ୱାରା, ତାଙ୍କର ନିଜର ଅନୁସନ୍ଧାନ ଦ୍ୱାରା। ତ ସେପରି ଭାବରେ ଆମର ଏଇ ପ୍ରୋଜେକ୍ଟଟି ଆରମ୍ଭ ହୋଇଥିଲା।
ଏବଂ MGM ଫାଉଣ୍ଡେସନଙ୍କର ଯେଉଁ ମହତ୍ ପ୍ରୟାସ, ଏ ପ୍ରୟାସଟା ଓଡ଼ିଶାରେ ସ୍ୱାଗତଯୋଗ୍ୟ। ବ୍ରାସ୍ ବେଲମେଟାଲ ଶିଳ୍ପକଳା ଆସ୍ତେ ଆସ୍ତେ ଲୋକଲୋଚନରୁ ଉଭେଇ ଯାଉଥିବା ବେଳେ ଆପଣ ବ୍ରାସ୍ ବେଲମେଟାଲଟାକୁ ଗୋଟେ ପ୍ରଥମ କରି ତାକୁ ନେଇଛନ୍ତି, ଏକ୍ସପେରିମେଣ୍ଟ କରିଛନ୍ତି ଏବଂ ଆଶା ଏହାର ଭବିଷ୍ୟତ ଉଜ୍ଜଳ ହେବ ବୋଲି।
ପ୍ରଥମ ଦିନର ପ୍ରଶ୍ନ ଯେଉଁଭଳି ଭାବେ ଆନ୍ଦୋଳିତ କରିଥିଲା ଆମ ମନକୁ ବି, ଯେତେବେଳେ ଆମେ ଭାବୁଛୁ କି ଯଦି ମାନେ ପୁରା କଂସାରୀ ପରିବାରର ଯଦି ଗୋଟେ ପ୍ରଶ୍ନର ଉତ୍ତର ଆମେ ଦେଇପାରୁନୁ, ତାହେଲେ ଆମକୁ ବହୁତ ଅଧିକ ଲୋକ ଦରକାର ଯେଉଁମାନେ ଏଇ ଉତ୍ତରକୁ ଦେଇପାରିବେ ସାଙ୍ଗ ହେଇକି। ତ ସେଇ ଥ୍ରୁରୁ ଆମେ ଭାବିଲୁ କି ଯେହେତୁ ଅଲଗା ଅଲଗା ପ୍ରାକ୍ଟିସନର, ଅଲଗା ଅଲଗା ରିସର୍ଚ୍ଚର ଆଉ ଆର୍ଟିଷ୍ଟ, ଡିଜାଇନର ମାନଙ୍କୁ ଆମେ ଗୋଟେ ଜାଗାକୁ ଆଣୁଛୁ, ଯେଉଁ ଜାଗାରେ ବହୁତ ଦିନରୁ ଗୋଟେ ଜ୍ଞାନର ପ୍ରସାର ଚାଲିଛି, ଯେଉଁ ଜ୍ଞାନଟା କେବଳ ଗୋଟେ ଶିଳ୍ପର ଗଠନ ଶୈଳୀ ବିଷୟରେ କହୁନି, ସେ ଶିଳ୍ପର କାହାଣୀ, ସେ ଶିଳ୍ପର ଭବିଷ୍ୟତ ବିଷୟରେ ବି ଚିନ୍ତା କରୁଛି କୋଉଠି।
ତ ନୂଆ ଇନୋଭେଟିଭ୍ ଏକ୍ସପେରିମେଣ୍ଟାଲ କାମ କରିବାକୁ ଆମେ ଷ୍ଟାର୍ଟ କରିଥିଲୁ। MGM foundation ସହିତ ଆମର ଏଇ ପ୍ରୋଗ୍ରାମଟା, ଏଇ ବିଷୟରେ ଆମେ ଏଇ ବର୍ଷେ, ଗତ ବର୍ଷ ହେଲାଣି ବୋଧେ ଆମେ କଥା ହେଇଥିବୁ। MGM foundation ବିଷୟରେ ଆପଣ ସିଦ୍ଧାର୍ଥ ଭାଇ ଅନ୍ୟମାନେ କହିବେ, କିନ୍ତୁ ଫାଉଣ୍ଡେସନ ବହୁତ ଦିନରୁ ଅଛି। MGM ଗ୍ରୁପର ଏଟା ହେଲା ସୋସିଆଲ ମିଡ଼ିଆ ୱିଙ୍ଗଟା, ସୋସିଆଲ CSR ୱିଙ୍ଗଟା। ଆଉ ସେମାନେ ବହୁତ କାମ କରିଛନ୍ତି ଓଡ଼ିଶାରେ ବିଭିନ୍ନ ବିଭିନ୍ନ ଜିନିଷକୁ ନେଇକିରି। ଆଉ କଳା ଆଉ ଶିଳ୍ପକଳା ପ୍ରତି ତାଙ୍କର ଅଲଗା ଇଏ ଅଛି, ପ୍ରୀତି ଅଛି, ଆଟ୍ରାକ୍ସନ୍ ଅଛି। ଆଉ ସିଏ ବହୁତ ମାନେ ଏକଦମ ବିଗିନିଂରୁ କହିଲେ କି ଆମେ ଏଇଟାକୁ ସପୋର୍ଟ କରିବୁ, ଏଇ ପ୍ରୋଗ୍ରାମକୁ ସହଯୋଗ ଦେବୁ।
ବିମଲ।
ये जो क्राफ्ट है, इसका जो डिज़ाइन है,
ଗୋଟେ ପଛକୁ ଆସ। ଆଉ ପଛକୁ
आवाज़ से वो क्राफ्ट का ऑब्जेक्ट बनता है और बनने के बाद जो एक आवाज़ निकलती है, वो दोनों।
Thing has been made by hand. Fitting କରିଛନ୍ତି, ଏଟା ମୋଲ୍ଡ ୟୁଜ୍ ହେଇଛି, ଆର୍ଟିସାନ୍ସ ମାନେ କୋଲାବରେଟ୍।
ମୁଁ ତ ପଛରେ ଅଛି। ମୋ ପଛରେ ଆଉ।
କିଛିଟା ଅବଜେକ୍ଟ ସିଏ ତାଙ୍କ ସାଙ୍ଗରେ କୋଲାବରେଟ୍ କରିକି ଡେଭଲପ୍ କରିଛନ୍ତି, ଯେଉଁଗୁଡ଼ାକ ପରବର୍ତ୍ତୀ ସମୟରେ ନୂଆ ମାଧ୍ୟମରେ କେମିତି
ହଉ ଭାଇ, ଭାଇ, ଭାଇ।
ହେଇପାରିବ
ତାକୁ।
तो मैंने सामने के काम को, उनके प्रोसेस को, कारीगर को, सबको अलग अलग लेंसेज से देखने का कोशिश किया है, माइक्रो डिटेल्स, और फिर उसके अराउंड जो नॉलेज है, जो उनका ज्ञान है, उसकी।
You are a researcher into this
पर ये वाला क्राफ्ट मैंने पहली बार देखा, यहीं पर देखा।
ଓଡ଼ିଶା में देखा?
हाँ, इससे पहले सुना था पर इतना नज़दीक से इसको कभी देखा नहीं था। पर अभी।
ପଙ୍କଜ ଭାଇ ସପୋର୍ଟ କରୁଛନ୍ତି, ଗୋଟେ ଇଣ୍ଟରପ୍ରିଟେସନ ସେଣ୍ଟର କରିବେ, ସେଟା ଜେନେରେସନ ଜେନେରେସନ ପାଇଁ ଲୋକ ଏଇଟାକୁ ଦେଖିବାକୁ ଆସିବେ ଯେ କେମିତି ଆମର କାରିଗରମାନେ ଏତେ କଷ୍ଟ କରି ପିତ୍ତଳକୁ ଚିପି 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 ବନାଉଛନ୍ତି। ସେଇଟା ନୁହେଁ। ଆମର ଯେମିତି ଭୁବନେଶ୍ୱରରେ ଲାଇଟ୍ ଆଣ୍ଡ ସାଉଣ୍ଡ ଅଶୋକଙ୍କର ଅଛି, ଯେମିତି କୋଣାର୍କରେ ଇଣ୍ଟରପ୍ରିଟେସନ ସେଣ୍ଟର ISL ଅଛି, ସେମିତି ଆଜିକାଲି କ'ଣ କି ଦେଖିବା ଅପେକ୍ଷା ଏ ଯେଉଁ ଭିଡ଼ିଓ ଫିଡ଼ିଓ ଦେଖିଲେ ଟିକେ ଲୋକଙ୍କୁ ଟିକେ ବେଶୀ ମଜା ଲାଗୁଛି। ତ ଆ ଉପରେ ଗୋଟେ ଯଦି ଇଣ୍ଟରପ୍ରିଟେସନ ସେଣ୍ଟର ଭଳି ହେଇଯାନ୍ତା।
ମ୍ୟାମ୍, ଆମ ପାଖରେ ବହୁତ ମେଟେରିଆଲ ଅଛି। ଯୋଉ 2 ମାସ ପିଲା ରହିଛନ୍ତି ବହୁତ।
ପଇସା ବି ଅଛି।
ନା, ସେଥିପାଇଁ ନାହିଁ ମ୍ୟାମ୍। ମୁଁ ମାନେ ପିଲା ଏମାନେ ଯୋଉ ତିନି ଜଣ ବାହାରୁ ଆସିଛନ୍ତି, ସେମାନେ ବହୁତ ଭିଡ଼ିଓ ରେକର୍ଡ଼ିଂ କରିଛନ୍ତି।
ଆପଣ ଏଠି ଲଗାନ୍ତୁ, ସରକାରଙ୍କୁ ଯାହା ଦରକାର ସବୁ କରିବେ ଆମେ।
ଆସିଲେ ନା କୋଉ ଗୋଟେ ହଲରେ ଯିବେ, ଅଧଘଣ୍ଟେ ଗୋଟେ ବସିଯିବେ, ତ ଟିକେ ଦେଖିଦେବେ କି କେମିତି ଏବେ ଆମକୁ ଜଣା ପଡୁନି, ବଟ୍ ଆମେ ସେଇ ଜେନେରେସନ୍ ଅଛି, ତାଙ୍କୁ ଦେଖିଛେ।
ଯିଏ ଯାଇପାରିଲେନି।
5-10 ଜେନେରେସନ୍ ଆଗକୁ ଭାବନ୍ତୁ, ସେତେବେଳେ ଲୋକ ଏଇଟାକୁ ଶୁଣିଲେ ଭାବି ପାରିବେନି କି ଲୋକ କେତେ କଷ୍ଟ କରି ପିଟି ପିଟିକି ବାହାରିବେ। ବୁଝିପାରୁଛନ୍ତି? ପଇସା ଲଗେଇଛନ୍ତି।
ଭାଇ, ଭିଜୁଆଲ ଧର।